ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟ ଟ୍ରଷ୍ଟି ଲକ୍ଷ୍ମୀପ୍ରିୟା ମାଇତି।
କ'ଣ କହିବେ, ଆଜି ଯୋଉ ପ୍ରୋଗ୍ରାମଟା ହଉଛି କ'ଣ ତା?
ଆଜି ପ୍ରୋଗ୍ରାମ ହେଉଛି ମୁଁ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାହେଉଛି। ଆଉ କିଛି ଟ୍ରଷ୍ଟ ବିଷୟରେ, ଯେଉଁ କଳାସାହିତ୍ୟ ସଂସ୍କୃତି ଓ ସେବା ବିଷୟରେ କିଛି ଆଲୋଚନା ଥିଲା। ଆଉ ତା ଛଡ଼ା ଏଇ ଯେଉଁ ଆମର ଯେଉଁ ଟ୍ରଷ୍ଟଟି, ଆ ଦ୍ୱାରା ମଧ୍ୟ ଲୁକାୟିତ ପ୍ରତିଭାମାନଙ୍କୁ ଆଣି ସମ୍ବର୍ଦ୍ଧିତ କରିବା ସହିତ କିଛି ସେବା ବି ଆ ଦେହରେ ଅଛି। ମାନେ ଯେଉଁ ଅସହାୟ ନିଃସହାୟ ଲୋକମାନଙ୍କୁ କିଛି ସେବା ବି ପହଞ୍ଚାଇ ଦିଆଯାଏ। ତାପରେ ଆମ କଳାସାହିତ୍ୟ ସଂସ୍କୃତି ବଞ୍ଚେଇବା ପାଇଁ ଆମ ଅନ୍ୟ ପ୍ରୟାସ ବି ଅଛି। ତେଣୁକରି ଏଥିରେ ଯେଉଁମାନେ ବଣମଲ୍ଲୀ ହେଇ ଫୁଟି ଯାଉଛନ୍ତି, ତାଙ୍କୁ ଆମର ହେଲା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମର ବି ଗୋଟେ ପ୍ରୟାସ ଅଛି। ତାପରେ ଯେଉଁ ସମ୍ବର୍ଦ୍ଧିତ ଯେଉଁମାନଙ୍କୁ କରୁଛୁ, ଖାଲି ଯେ ସାହିତ୍ୟ କଳା ସଂସ୍କୃତି ନୁହେଁ, ତା ବ୍ୟତୀତ ଯେକୌଣସି ମାନେ ସିଏ କୌଣସି ଆକାଶବାଣୀ ଶ୍ରୋତା ହେଉ, ଏମିତି ବି ଆକାଶବାଣୀ ଶ୍ରୋତାମାନଙ୍କୁ ବି ରଖି ଦିଆଯାଇଛି। ଯେଉଁମାନେ ଲୋକ କିଛି ତାଙ୍କର ଭଲ ତ୍ୟାଗ ନିଷ୍ଠା ଅଛି, କୌଣସି ଅନୁଷ୍ଠାନ କିମ୍ବା କୌଣସି ସେବା ହେଉ କିମ୍ବା କୌଣସି ଯେକୌଣସି ହେଉ, ତାଙ୍କୁ ଆମର ସମ୍ବର୍ଦ୍ଧିତ କରୁଛୁ, ବହୁତ ତାଙ୍କୁ ମାନେ ଉତ୍ସାହିତ କରୁଛୁ। ଆମର ଲକ୍ଷ୍ୟ ହେଲା ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ, ଯେଉଁ ମିଡ଼ିଆ ମାଧ୍ୟମରେ ବି ଆମେ ବି ଲୋକଲୋଚନ ପହଞ୍ଚାଇବା ବି ଚାହୁଁଛୁ କି ଏ ଅନ୍ତରୀକ୍ଷ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁ, ଯେ ସମସ୍ତଙ୍କୁ ମାନେ ଲୁକାୟିତ ପ୍ରତିଭାମାନଙ୍କୁ ଯେମିତି ଏଠି ଆସି ସମସ୍ତେ ପହଞ୍ଚି ପାରିବେ, ଆମେ ବି ସେ ପ୍ରୟାସ ବି ଆପଣଙ୍କ ମାଧ୍ୟମରେ ଜାରି ରଖିବାକୁ ଚାହୁଁଛୁ।
ପ୍ରତାପ କୁମାର ପଣ୍ଡା, ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ।
ଆଜି ଯୋଉ ରାଜ୍ୟସ୍ତରୀୟ ଉତ୍ସବଟି ହଉଛି, କ'ଣ କହିବେ?
ଇଏ ହେଉଛି ଅନ୍ତରୀକ୍ଷର ତୃତୀୟ ବାର୍ଷିକୀ ଉତ୍ସବ। ଏ ଅନ୍ତରୀକ୍ଷ 3 ବର୍ଷ ହେଲା ପ୍ରଥମ ଥର କରିଥିଲା ଶିଆଳି ବେଳାଭୂମିରେ, ଦ୍ୱିତୀୟ ଥର କରିଥିଲା ସଖୀବଟ କେନ୍ଦ୍ରାପଡ଼ାରେ, ଏବେ ତୃତୀୟ ଥର ଏଇ ମା ବିରଜା ଭୂମିରେ ତାଙ୍କ ଜନ୍ମମାଟି, ଯେଉଁ ଆମ ସାଧାରଣ ସମ୍ପାଦକ ଅଛନ୍ତି ଯିଏ ଡକ୍ଟର ଲକ୍ଷ୍ମୀପ୍ରିୟା ମାଇତି, ତାଙ୍କର ଜନ୍ମମାଟିରେ ଆଜି ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଜ୍ଞାନୀ ଗୁଣୀ ସାରସ୍ୱତ ସାଧକ ସାଧିକାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତା ସହ ମୋ ନିଜର ଗୋଟିଏ କବିତା ସଂକଳନ, ଯାହାର ନାଁ ସପ୍ତପର୍ଣ୍ଣୀ, ତାହା ଏଠି ଉନ୍ମୋଚିତ ହୋଇଯାଇଛି ଏବଂ ଏହା ପୂର୍ବରୁ ଆଉ ଦୁଇ ଗୋଟି ପୁସ୍ତକ ମଧ୍ୟ ଏଠି ଉନ୍ମୋଚିତ ହୋଇଛି ଏବଂ ବହୁତ ସଂଖ୍ୟାରେ ସାରା ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଆଜି ଏଠି ଜନସମାଗମ ହୋଇଥିଲା। ସାରସ୍ୱତ ସାଧକ ସାଧିକାମାନେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖି ସାହିତ୍ୟକୁ ଶିଖର ଛୁଇଁବାର ଶପଥ ନେଇ ଅନ୍ତରୀକ୍ଷକୁ ସହଯୋଗ କରିଛନ୍ତି। ଆଉ ଅନ୍ତରୀକ୍ଷ ପରିବାର ତରଫରୁ ସମସ୍ତଙ୍କୁ, ଯେଉଁମାନେ ଆଜି ଏଠି ଅତିଥି ଥିଲେ, ଯେଉଁମାନେ ଏଠି ପାଠକ ପାଠିକା ଶ୍ରୋତାମାନେ ଥିଲେ, ସମସ୍ତଙ୍କୁ ଅନ୍ତରୀକ୍ଷ ତରଫରୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ପ୍ରସନ୍ନ କୁମାର ବେଉରା, ପ୍ରଶାସନିକ ଅଧିକାରୀ, ଇଫକୋ ଲିମିଟେଡ୍, ପାରାଦୀପ।
ଆଜି ମାନେ ଗ୍ରାମାଞ୍ଚଳରେ ଗୋଟେ ବଡ଼ ପ୍ରୋଗ୍ରାମ ହଉଛି, ତ କ'ଣ କହିବେ?
ଅନ୍ତରୀକ୍ଷ ଟ୍ରଷ୍ଟର ସମ୍ପାଦିକା ଲକ୍ଷ୍ମୀ ମାଇତି ମୋତେ ରିକ୍ୱେଷ୍ଟ କରିଥିଲେ ଆସିବା ପାଇଁ, ଆଉ ମୋତେ ବହୁତ ଖୁସି ଲାଗିଲା। ଗ୍ରାମାଞ୍ଚଳରେ ଯେଉଁ ହିସାବରେ ସାହିତ୍ୟ ବା କବି ସମ୍ମିଳନୀ କରାଯାଉଛି, ବହୁତ ଲୋକ ତ ଟାଉନରେ କରୁଛନ୍ତି, ଯେଉଁ ଗ୍ରାମାଞ୍ଚଳରେ କରାଯାଉଛି, ବହୁତ ଖୁସି ଲାଗୁଛି। ସାହିତ୍ୟ ଏଭଳି ଜିନିଷ ଯେ ସମାଜରେ ଯଦି ସାହିତ୍ୟ ବିନା ସମାଜ ଆଗକୁ ଗଢ଼ିପାରିବନି କି ସମାଜର ବିକାଶ ହେବନି। କିନ୍ତୁ ଆଜି ଯେଉଁ ହିସାବରେ ଗ୍ରାମାଞ୍ଚଳରେ ଯେଉଁ ମିଟିଂ କରୁଛନ୍ତି, ଆୟୋଜନ କରୁଛନ୍ତି, ବହୁତ ଖୁସି ଲାଗିଲା ଏବଂ ଜଗନ୍ନାଥ ତାଙ୍କର ପ୍ରାର୍ଥନା କରୁଛି ଅନ୍ତରୀକ୍ଷ ଯାଇ ପୁଣି ଅନ୍ତରୀକ୍ଷରେ ପହଞ୍ଚି ପାରୁ ଲୋକମାନଙ୍କୁ ନେଇକରି, ସେତିକି ହେଉଛି ମୋର ଆଜିର ପ୍ରାର୍ଥନା।